ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ ଉପରେ ତିନି ଠାକୁରଙ୍କର ସୁନାବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ପାଗ ଅନୁକୂଳ ଥିବାରୁ ଗତକାଲି ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱର ସର୍ବବୃହତ ରଥ ତଥା ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ରଥ ଉପରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ, ବଡ଼ ଠାକୁର, ମାତା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥଙ୍କର ସୁନାବେଶ ଭକ୍ତମାନେ ଦେଖିଥିଲେ। କେନ୍ଦୁଝରର ଏହି ସୁନାବେଶରେ ଠାକୁରଙ୍କ ଦେହରେ ପ୍ରାୟ 16 କେଜି 750 ଗ୍ରାମ କେଜିର ସୁନା, 30 କେଜି ଓଜନର ରୂପା ଅଳଙ୍କାର ଲାଗି କରାଯାଇଥିଲା।
ମୁଁ ଦିନରେ 10 ଥର 15 ଥର ଆସେ ଯାଏ ଠାକୁର, କିନ୍ତୁ ଏଇନା କମିଟିରେ ରହୁଛି, ଏଇନା ଆସିଛି କମିଟିରେ, କିନ୍ତୁ ଅନେଇକି ଠିଆ ହେଇଛି, କିନ୍ତୁ ଯାହା ମାଗିଛି ତା ଦେଇଛନ୍ତି।
ସୁନାବେଶ ଦେଖିକି କେମିତି ଲାଗୁଛି ଆଜି ମନ
ମତେ ମୋ ମାନେ ମୁଁ କଳ୍ପନା କରି କହିପାରିବି।
କୁଆଡ଼େ ଆସିଥିଲେ ଆଜି? କ'ଣ ସୁନାବେଶରେ କେମିତି ଲାଗୁଛି କ'ଣ?
ସୁନାବେଶ ଠାକୁର ଭଲ ଦେଖାଯାଉଛନ୍ତି। ଆଉ କ'ଣ କହିଲେ?
କ'ଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି, କେତେ ମନ ଭିତରେ ଭକ୍ତି ଆସୁଛି?
ମନ ଭିତରେ ଆମର ବହୁତ ଭକ୍ତି। ପୁନର୍ଜନ୍ମ ପାଇଁ ଆମେ ଆଜି ଠାକୁର ଦେଖି ଆମେ ପୁନର୍ଜନ୍ମ ପାଇଛୁ।
ଉପଜିଲ୍ଲାପାଳଙ୍କ ସହ ମାଜିଷ୍ଟ୍ରେଟ୍ ଓ ବ୍ୟାପକ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଟ୍ରେଜେରୀରୁ ତିନି ଠାକୁରଙ୍କର ସୁନା ରୂପା ଗହଣା ରଥ ଉପରକୁ ଅଣାଯାଇ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଥିଲା। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।